ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ବର୍ତ୍ତମାନ ମତଦାନ ଚାଲିଛି। ମତଦାନ କେନ୍ଦ୍ରରେ ଲୋକଙ୍କର ବି ଭିଡ଼ ଜମୁଛି। 4 ଲୋକସଭା ଆସନ ଲାଗି ଭୋଟ ଗ୍ରହଣ କରାଯାଉଛି। 4ଟି ଲୋକସଭା ଆସନରେ 2 ମହିଳାଙ୍କ ସମେତ ମୋଟ 26 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ 4 ଲୋକସଭା ଆସନ କଥା ଆମେ କହୁଛୁ, କଳାହାଣ୍ଡି କଥା ଆଗ ଆସୁଛି। ଅନେକ ଗୁଡ଼ାଏ ସମସ୍ୟା ରହିଛି, ତା ଭିତରେ ଅନେକ ଗୁଡ଼ାଏ ଖବର ବି ଆପଣମାନେ ଦେଖୁଥିବେ କଳାହାଣ୍ଡିକୁ ନେଇକରି ରହେ। ଏବଂ ତାଠୁ ବି ରୋଚକ କଥା ହେଉଛି ଏଥର ଲୋକସଭାରେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ଏବଂ ବିଗ୍ ଫାଇଟ୍ ହେଭିୱେଟ୍ଙ୍କ ଭିତରେ ଦେଖିବାକୁ ମିଳିଛି। ତେବେ ପୁରା କ'ଣ ସ୍ଥିତି ରହିଛି ବର୍ତ୍ତମାନ, ହିଷ୍ଟ୍ରି କ'ଣ ରହିଛି, ପଲିଟିକାଲ ହିଷ୍ଟ୍ରି ଏବଂ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ଟାଣୁଆ ନେତା କିଏ କିଏ ନିଜର ଭବିଷ୍ୟତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରକୁ ନେଇକରି କ'ଣ ଆଶା ଆଶଙ୍କା ଓ କଳ୍ପନା ଜଳ୍ପନା ରହିଛି, ସେ ସବୁକୁ ନେଇ ଅଧିକ ତଥ୍ୟ ପାଇଁ ଆସନ୍ତୁ ପୁଣି ଥରେ ଫେରିଯିବା ଆମର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ।
ଧନ୍ୟବାଦ ଜାଗୃତି। ଯେମିତି ଆପଣ କହୁଥିଲେ, କଳାହାଣ୍ଡିରେ ଗୋଟେ ବିଗ୍ ଫାଇଟ୍ ହେବ, କାରଣ 3 ଜଣ ହେଉଛନ୍ତି ହେଭିୱେଟ୍। ଯଦି ଆମେ ଦେଖିବା, ବିଜେଡି ପ୍ରାର୍ଥୀ କରିଛି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ। ପୁଷ୍ପେନ୍ଦ୍ର ସିଂଦେଓ ବିଧାୟକ ଥିଲେ, ବିଧାୟକ ଅଛନ୍ତି ଏବେ ବିଜେଡି ବିଧାୟକ। ତା ପୂର୍ବରୁ ସେ ମନ୍ତ୍ରୀ ବି ଥିଲେ। କିଛି ଦିନ ପୂର୍ବରୁ, କିଛି ବର୍ଷ ତଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ସେ ମନ୍ତ୍ରୀ ଥିଲେ, ଗୋଟେ ହେଭିୱେଟ୍ ମନ୍ତ୍ରୀ ଭାବେ ବେଶ ଜଣାଶୁଣା। କଳାହାଣ୍ଡିରେ ତାଙ୍କର ବେଶ କାଟତି ରହିଛି। ଆଉ ଜଣେ କଂଗ୍ରେସ ଯାହାକୁ କରିଛି ଭେଟରାନ ଭକ୍ତ ଚରଣ ଦାସ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ବିଭିନ୍ନ ଦଳରେ ସେ ଥିଲେ, କିନ୍ତୁ ଏବେ କଂଗ୍ରେସରେ ଅଛନ୍ତି, ପ୍ରଚାର କମିଟି ମୁଖ୍ୟ ଅଛନ୍ତି। ସେ 2014ରେ ନିର୍ବାଚନରେ ପରାସ୍ତ ହୋଇଥିଲେ, କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ସେ ସାଂସଦ ବହୁବାର ରହିଛନ୍ତି। ସେଠିକାର ସେ ଗ୍ରୀନ୍ ରିଭଲ୍ୟୁସନ୍ ହେଉଥିଲା, ଯେଉଁ ନିୟମଗିରିକୁ ନେଇକି ବଞ୍ଚାଅ ଆନ୍ଦୋଳନ ହେଉଥିଲା, ତାର ମୁଖ୍ୟ ପୁରୋଧା ବି ସାଜିଥିଲେ ଭକ୍ତ ଦାସ। ବସନ୍ତ ପଣ୍ଡା ଯିଏ ହେଉଛନ୍ତି ବିଜେପିର ରାଜ୍ୟ ସଭାପତି, ନୂଆପଡ଼ାର ବିଧାୟକ, କିନ୍ତୁ ଏଥର ସେ ବିଧାୟକ ଆସେମ୍ବଲି ଇଲେକ୍ସନ ପାଇଁ ନ ଲଢ଼ି ସେ ନିର୍ବାଚନ ଲଢ଼ୁଛନ୍ତି ଲୋକସଭା ଆସନ ପାଇଁ। କଳାହାଣ୍ଡି ଲୋକସଭାରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି କୋଉଭଳି ଭାବେ big fight, Pushpendra Singhdeo versus Bhaktacharan Das versus Basanta Panda. ଇଏ ଏକ କଡ଼ା ଟକ୍କର ହେବ। ଏ ଆସନରୁ ଯଦି ଆମେ ଦେଖିବା 2014 ଯାହା ରେଜଲ୍ଟ ଥିଲା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଏ ଭୋଟରଙ୍କ ସଂଖ୍ୟା କେତେ। ମୋଟ ଜନସଂଖ୍ୟା ହେଉଛି କଳାହାଣ୍ଡି ଲୋକସଭା କନଷ୍ଟିଚୁଏନ୍ସିରେ ଯାହା ମୋଟ ଜନସଂଖ୍ୟା 23,16,882। ମୋଟ ଜନସଂଖ୍ୟା ହେଉଛି 23,16,882। ଏମାନଙ୍କ ଭିତରୁ ଭୋଟରଙ୍କ ସଂଖ୍ୟା ହେଉଛି 15,86,766। ପୁରୁଷ ଭୋଟର ହେଉଛନ୍ତି 8,03,120, ମହିଳା ଭୋଟର ହେଉଛନ୍ତି 7,83,533, ଅନ୍ୟାନ୍ୟ ହେଉଛନ୍ତି 113। ଇଏ ହେଉଛି ଭୋଟରଙ୍କ ସଂଖ୍ୟା। ଆମେ ଆଶା କରିବା ବହୁ ସଂଖ୍ୟାରେ ମତଦାତା ଯାଇକି ମତଦାନ କରନ୍ତୁ। କିନ୍ତୁ ଯଦି 2014ର ରେଜଲ୍ଟ ଉପରେ ଆମେ ନଜର ପକାଇବା, ତାହେଲେ ଏଠାରୁ ନିର୍ବାଚିତ ହୋଇଥିଲେ ବିଜେଡିର ଅର୍କ କେଶରୀ ଦେଓ। ଅର୍କଙ୍କ ଉପରେ ଯଦି ଆମେ ଦେଖିବା, ସେ ହେଉଛନ୍ତି ବିକ୍ରମ କେଶରୀ ଦେଓଙ୍କ ପୁଅ। ବିକ୍ରମ କେଶରୀ ଦେଓ ବିଜେପିରେ ଥିଲେ, ତିନି ତିନି ଥର ଲୋକସଭାକୁ ଯାଇଛନ୍ତି ବିଜେପି ଟିକେଟରୁ କଳାହାଣ୍ଡି ଆସନରୁ। ତାଙ୍କ ପୁଅ ଅର୍କ କେଶରୀ ବିଜେଡିରେ ସାମିଲ ହୋଇଥିଲେ, ସେ ନିର୍ବାଚନ ଲଢ଼ିଥିଲେ, 2014ରେ ଜିତିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ ମିଳିନି, ତାଙ୍କ ଜାଗାରେ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଟିକେଟ ଦେଇଛି। ଯଦି ଦେଖିବା ତାହେଲେ ପ୍ରଦୀପ୍ତ କୁମାର ନାୟକ ଯିଏ ଥିଲେ ବିଜେପିର, ସିଏ 3,14,524 ଭୋଟ ପାଇଥିଲେ। ଅର୍କକେଶରୀ ଦେଓ ପାଇଥିଲେ 3,70,871। କିନ୍ତୁ ଏଥର ପ୍ରଦୀପ୍ତ କୁମାର ନାୟକଙ୍କୁ ଆସେମ୍ବଲି ଟିକେଟ ଦିଆଯାଇଛି, ଭବାନୀପାଟଣାରୁ ସେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ଜାଗାରେ ଏଥର ବସନ୍ତ ପଣ୍ଡା ଯିଏ ହେଉଛନ୍ତି ରାଜ୍ୟ ବିଜେପି ସଭାପତି, ସେ ନିର୍ବାଚନ ଲଢ଼ୁଛନ୍ତି। ଭକ୍ତଚରଣ ଦାସ ଯିଏ ତୃତୀୟ ସ୍ଥାନରେ ଥିଲେ, ସେ 3,07,966 ଭୋଟ ପାଇଥିଲେ। ମୋଟାମୋଟି ଇଏ ଥିଲା କଳାହାଣ୍ଡି ଲୋକସଭା ଆସନର 2014ର ଲଢ଼େଇ। ତା ପୂର୍ବରୁ 2019ରେ ବି କଡ଼ା ଟକ୍କର ହେବ ଆଶା କରାଯାଉଛି। ଇଏ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ଆଦିବାସୀଙ୍କ ଡୋମିନେଟେଡ୍ ଏରିଆ। ଯଦି ଆମେ ବିଧାନସଭା ଆସନ ଉପରେ ନଜର ପକାଇବା, କିଛି ବିଧାନସଭା ଆସନ ଉପରେ, ତାହେଲେ ନୂଆପଡ଼ା କଥା ମୁଁ ଯେମିତି କହୁଥିଲି, ନୂଆପଡ଼ାର ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ସେ ହେଉଛନ୍ତି ବସନ୍ତ ପଣ୍ଡା। ଯଦି ଆମେ ଦେଖିବା ତାହେଲେ 2000 ବର୍ତ୍ତମାନ ଯିଏ ଯିଏ ପ୍ରାର୍ଥୀ ହେଇଛନ୍ତି ନୂଆପଡ଼ାର, ତାପରେ ନଜର ପକାଇବା, ବିଜେଡି ଟିକେଟ ଦେଇଛି ରାଜେନ୍ଦ୍ର ଢୋଲକିଆଙ୍କୁ। ରାଜେନ୍ଦ୍ର ଢୋଲକିଆ 2014ରେ ବି ପ୍ରାର୍ଥୀ ହୋଇଥିଲେ। ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, ବିଜେପି ହୋମସିଂ ମାଝୀକୁ ପ୍ରାର୍ଥୀ କରିଛି। ଯଦି ଭୋଟରଙ୍କ ସଂଖ୍ୟା ଦେଖିବା, 2,24,052 ଭୋଟର ଅଛନ୍ତି। ପୁରୁଷ ଭୋଟର 1,12,076, ମହିଳା ଭୋଟର 1,11,945, ଅନ୍ୟାନ୍ୟ 31। 2014ରେ ବସନ୍ତ ପଣ୍ଡା 55,817 ଭୋଟ ପାଇ ନିର୍ବାଚିତ ହୋଇଥିଲେ। ରାଜେନ୍ଦ୍ର ଢୋଲକିଆ 46,207 ଭୋଟ ପାଇଥିଲେ। ଘାସିରାମ ମାଝୀ କଂଗ୍ରେସ 39,654 ଭୋଟ ପାଇଥିଲେ। ଏଥର ଘାସିରାମ ମାଝୀଙ୍କୁ ଟିକେଟ ମିଳିଛି। ଯଦି ଦେଖିବେ ତାହେଲେ କଂଗ୍ରେସରୁ ସେ ଛିଡ଼ା ହେଇଛନ୍ତି, ବିଜେଡି ବି ସେଇ ସମାନ ପ୍ରାର୍ଥୀ ରିପିଟ୍ କରିଛି ସେଠାରେ, ଅର୍ଥାତ୍ ନୂଆପଡ଼ାରେ, କିନ୍ତୁ କେବଳ ବଦଳିଛନ୍ତି ବସନ୍ତ ପଣ୍ଡା, ତାଙ୍କ ଜାଗାରେ ସେଠି ପ୍ରାର୍ଥୀ କରାଯାଇଛି ହୋମସିଂ ମାଝୀଙ୍କୁ। ଖଡ଼ିଆଳ ଉପରେ ନଜର ପକାଇବା, ବିଜେଡିର ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଳ, କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ବିଜେପିର ରୀତା ରାଣୀ ବାଗର୍ତ୍ତି।
ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 2,35,031। ପୁରୁଷ ଭୋଟର 1,19,556, ମହିଳା ଭୋଟର 1,15,456। 2014 ଫଳାଫଳ, ଦୁର୍ଯ୍ୟୋଧନ ମାଝୀ। ଦୁର୍ଯ୍ୟୋଧନ ମାଝୀ ଏଠାରେ ନିର୍ବାଚିତ ହୋଇଥିଲେ ବିଜେପିରେ। ପ୍ରକୃତରେ ଦୁର୍ଯ୍ୟୋଧନ ମାଝୀ ପୂର୍ବରୁ ବିଜେଡିରେ ଥିଲେ, ତାପରେ ଆସି ବିଜେପିରେ ମିଶିଲେ। ବିଜେପିରୁ ସେ 2014ରେ ନିର୍ବାଚିତ ହେଲେ, କିନ୍ତୁ ଏଥର ତାଙ୍କୁ ବିଜେଡି ଟିକେଟ୍ ଦେଲାନି, ସେ ଦଳ ଛାଡ଼ିଛନ୍ତି। ଅଧିରାଜ ପାଣିଗ୍ରାହୀ କଂଗ୍ରେସର 50,407 ଭୋଟ ପାଇଥିଲେ। ଲମ୍ବୋଦର ନିଆଳ ବିଜେଡି 47,655 ଭୋଟ ପାଇଥିଲେ। ଯଦି ଆପଣ ଦେଖିବେ ଭୋଟର ଯେଉଁ ଯେତିକି ଭୋଟ ଥିଲା, ତ କ୍ଲୋଜ୍ ଗୋଟେ ଥିଲା, ଟ୍ରାଇଙ୍ଗୁଲାର ଫାଇଟ୍ ଥିଲା, କ୍ଲୋଜ୍ କଣ୍ଟେଷ୍ଟ ଥିଲା। କିନ୍ତୁ ଏଥର ପରିବର୍ତ୍ତନ ହେଇଛନ୍ତି ବିଜେଡିର ଯାହା ପ୍ରାର୍ଥୀ, ବିଜେପି ଚେଞ୍ଜ କରିଛି ପ୍ରାର୍ଥୀ, ଗୀତା ରୀତାରାଣୀ ବଗର୍ତ୍ତୀଙ୍କୁ ଦେଇଛି। ବିଜେପି ଯେହେତୁ ଦୁର୍ଯ୍ୟୋଧନ ମାଝୀଙ୍କୁ ଟିକେଟ୍ ଦେଲାନି, ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଲାଞ୍ଜିଗଡ଼କୁ ଆସିବା। ଲାଞ୍ଜିଗଡ଼ରେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ କୁମାରୀ ଦିଶାରୀ, କଂଗ୍ରେସର ଶିବାଜୀ ମାଝୀ, ବିଜେପିର ରମେଶ ମାଝୀ। କଂଗ୍ରେସର ଶିବାଜୀ ମାଝୀ ସମସ୍ତେ ମନେ ଥିବ, ରାଜ୍ୟସଭା ନିର୍ବାଚନ ବେଳକୁ ସେ ବିବାଦୀୟ ହୋଇଥିଲେ। ତାଙ୍କୁ କଂଗ୍ରେସ ଶିବାଜୀ ମାଝୀଙ୍କୁ ଟିକେଟ୍ ଦେଇଛି, ସେତେବେଳେ ସେ ବିଧାୟକ ଥିଲେ। ବିଜେପି ପ୍ରାର୍ଥୀ କରିଛି ରମେଶ ମାଝୀଙ୍କୁ। ଯଦି ଦେଖିବା ମୋଟ ଭୋଟରଙ୍କ ସଂଖ୍ୟା 2,12,689, ପୁରୁଷ ଭୋଟର 1,04,670, ମହିଳା ଭୋଟର 1,07,896। 2014ର ଫଳାଫଳ ଉପରେ ନଜର ପକାଇବା। ବଳଭଦ୍ର ମାଝୀ ବିଜେଡି 65,033, ପ୍ରଦୀପ ଦିଶାରୀ କଂଗ୍ରେସ 40,138, ବିଜୟ ଦିଶାରୀ ବିଜେପି 26,744। ବିଜେଡି ବଳଭଦ୍ର ମାଝୀଙ୍କୁ ଏଥର ଟିକେଟ୍ ଦେଇନାହିଁ। ବଳଭଦ୍ରଙ୍କ ମାଝୀଙ୍କ ଜାଗାରେ ପ୍ରଦୀପ ଦିଶାରୀ ପ୍ରାର୍ଥୀ ହୋଇଛି, ନିର୍ବାଚନ ଲଢୁଛନ୍ତି। ଜୁନାଗଡ଼, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ନଜର ରହିବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ବିଜେଡି ଟିକେଟ୍ ପାଇଛନ୍ତି, ବିଧାୟକ ସିଏ। କଂଗ୍ରେସରୁ ପାଇଛନ୍ତି ଅନିଲ ସିଂଦେଓ, ବିଜେପି ମନୋଜ ମେହେରଙ୍କୁ ପ୍ରାର୍ଥୀ କରିଛି। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଇଏ ହେଉଛି ଲାଞ୍ଜିଗଡ଼ର, କିନ୍ତୁ ମୁଁ ଜୁନାଗଡ଼ର ତଥ୍ୟକୁ ଆସିବି ବର୍ତ୍ତମାନ। ଜୁନାଗଡ଼ରେ ପ୍ରାର୍ଥୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ବିଜେଡିର, କଂଗ୍ରେସର ଅନିଲ ସିଂଦେଓ, ବିଜେପିର ମନୋଜ ମେହେର। ଭୋଟରଙ୍କ ସଂଖ୍ୟା 2,29,587, ପୁରୁଷ ଭୋଟର 1,17,354, ତା ସହିତ ମହିଳା ଭୋଟର 1,12,228। 2014ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 56,443 ଭୋଟ ପାଇ ସେଠୁ ନିର୍ବାଚିତ ହୋଇଥିଲେ। ଅନିଲ କୁମାର ସିଂଦେଓ 46,498, ଗୋବର୍ଦ୍ଧନ ଦାସ କଂଗ୍ରେସର 38,715 ଭୋଟ ପାଇଥିଲେ। କିନ୍ତୁ ସବୁଠୁ ଫୋକସ୍ରେ ଯେଉଁ ରହିବ ଏଥର ଆସନ ଯେଉଁ କଳାହାଣ୍ଡି ଲୋକସଭାର, ତାହା ହେଉଛି ଭବାନୀପାଟଣା। ଭବାନୀପାଟଣା ଏଇଥିପାଇଁ ଫୋକସ୍ରେ ରହିବ, ଏଠି ତିନି ଜଣ ହେଭିୱେଟ୍ ଲଢୁଛନ୍ତି। ଦୁଷ୍ମନ୍ତ ନାୟକ ହେଉଛନ୍ତି ବିଜେଡିର ପ୍ରାର୍ଥୀ, କଂଗ୍ରେସର ସାଗର ଚରଣ ଦାସ ଯିଏ ହେଉଛନ୍ତି ଭକ୍ତ ଚରଣ ଦାସଙ୍କ ପୁଅ ଏବଂ ବିଜେପିର ପ୍ରଦୀପ୍ତ ନାୟକ। ଯଦି ଦେଖିବା ଆମେ ଭବାନୀପାଟଣାର ରେଜଲ୍ଟ, ତାହେଲେ 2014ରେ ଅନାମ ନାୟକ ବିଜେଡିର ଏଠାରେ ନିର୍ବାଚିତ ହୋଇଥିଲେ। ଦୁଷ୍ମନ୍ତ ନାୟକ କଂଗ୍ରେସର 44,011 ଭୋଟ ପାଇଁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦୟାନିଧି ନାୟକ ବିଜେପିର 32,449 ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଗୋଟେ ଆସନ ଉପରେ ନଜର ବି ରହିବ ନର୍ଲାର। ନର୍ଲା ଆସନ ଉପରେ ଏଇଥିପାଇଁ, କାରଣ ସେଠୁ ପ୍ରାର୍ଥୀ ହୋଇଛନ୍ତି ଭୂପିନ୍ଦର ସିଂ ବିଜେଡିରୁ। ଆପଣଙ୍କର ମନେ ଥିବ, 2014 ବେଳକୁ ସେ କଂଗ୍ରେସ ଛାଡ଼ି ଆସିକି ବିଜେଡିରେ ମିଶିଥିଲେ। ସେ ବିରୋଧୀ ଦଳ ନେତା ଥିଲେ, କିନ୍ତୁ ସେ ବିରୋଧୀ ଦଳ ନେତା ଥାଇ ସେତେବେଳକୁ ସେ କଂଗ୍ରେସ ଛାଡ଼ିକି ଆସିକି ବିଜେଡିରେ ମିଶିଥିଲେ। ତାଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲା। ଏଥର ପୁଣି ମଇଦାନକୁ ଓହ୍ଲାଉଛନ୍ତି ଭୂପିନ୍ଦର ସିଂ, ସେ ପ୍ରାର୍ଥୀ ହୋଇଛନ୍ତି ନର୍ଲା ବିଧାନସଭା ଆସନରୁ। ଇଏ ଥିଲା କଳାହାଣ୍ଡି ଲୋକସଭା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଉପରେ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଆପଣ ଏଥିରୁ ପୁରା ଆଇଡ଼ିଆ ପାଇଯାଇଥିବେ ଯେ କଳାହାଣ୍ଡିରେ କିଭଳି ଭାବେ ଟକ୍କର ହେଉଛି। ମୁଁ ପୁଣି ଫେରିବା ପାଇଁ ଚାହିଁବି ଜାଗୃତିଙ୍କ ପାଖକୁ।
ଧନ୍ୟବାଦ ଦୁର୍ଗାଶିଷ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ୟା ଦ୍ୱାରା ଗୋଟେ ଓଭରଅଲ୍ ଆଇଡିଆ ପାଇଯାଇଥିବେ ଯେ କ'ଣ ପୁରା ସ୍ଥିତି ରହିଛି କଳାହାଣ୍ଡିରେ। ତେବେ ଆସନ୍ତୁ ଆଉ ଟିକେ ଆମର ଆଇଡିଆଟାକୁ ବଢ଼େଇବା, ପୁଣି ଥରେ ଆଲୋଚନାକୁ ଫେରି ଆସିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆମେ ଯଦି ଲୋକସଭା ଆସନ କଥା ଆଲୋଚନା କରିବା, ବିଗ୍ ଫାଇଟ୍, ହେଭି ଫାଇଟ୍, ଯେଉଁ କଥା କିଛି ସମୟ ପୂର୍ବରୁ ବି ଦୁର୍ଗାଶିଷ କହୁଥିଲେ ଯେ ଭକ୍ତ ଦାସଙ୍କ କଥା କୁହାଯାଉ, ବସନ୍ତ ପଣ୍ଡାଙ୍କ କଥା କୁହାଯାଉ, ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହାଯାଉ, ଦଳ ବନାମ ପ୍ରାର୍ଥୀ, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଯେଉଁ କଳାହାଣ୍ଡି ଯେମିତି କହୁଥିଲେ, ଆମର ଦୁର୍ଗାଶିଷ ଯେମିତି କହୁଥିଲେ, ସବୁଠୁ ଯଦି କେଉଁଠି ଗୋଟେ ଭଲ ଟ୍ରାଇଙ୍ଗୁଲାର ଫାଇଟ୍ ହେଉଥାଏ ଓଡ଼ିଶାରେ, ତାହେଲେ ଗୋଟେ ଦୁଇଟା ଜାଗାରେ ହେଉଛି। ଗୋଟେ ହେଉଛି କଳାହାଣ୍ଡି, ଗୋଟେ ନବରଙ୍ଗପୁର, ଏଇ ଜାଗାରେ ହେଉଛି। ଯେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଏକୁ ଆରକୁ କହିବା ସମସ୍ତେ ବଡ଼ ବଡ଼ ପ୍ରାର୍ଥୀମାନେ।
ପ୍ରେଡିକ୍ଟ କରିବା ଇମ୍ପସିବଲ।
ହଁ, ଏଠି ପ୍ରେଡିକ୍ଟ କରିବା ବହୁତ, it could be anybody's game. କିଏ ଜିତିବ, କ'ଣ କରିବ, ସେଇଟା କହିହେବନି। ଦୁଇ ଜଣଙ୍କ ଭିତରେ ଯଦି କଡ଼ା ଟକ୍କର ହେଉଛି, ଇଭେନ୍ ଜଣେ one may emerge as a dark horse, ଏଇଭଳିଆ ସ୍ଥିତି ଅଛି। କିନ୍ତୁ ଯାହା ଦେଖିବା, ଯେଉଁ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ଏବଂ ପ୍ରାର୍ଥୀ ଭର୍ସେସ୍ ଦଳ ଯଦି ଦେଖିବା, ପ୍ରାର୍ଥୀ ଅନୁଯାୟୀ ଆମେ ଦେଖିବା, ସବୁଠୁ ଯଦି ଏଠି କିଏ ବଡ଼ ହେଭି ୱେଟ୍ ହେଉଛନ୍ତି, ସେ ଭକ୍ତଚରଣ ଦାସ ଅଛନ୍ତି।
ତାପରକୁ ଆସିବେ ବସନ୍ତ ପଣ୍ଡା, ତାପରକୁ ଆସିବେ ଆପଣଙ୍କର ବିଜେଡ଼ିର ପ୍ରାର୍ଥୀ ଅଛନ୍ତି। ଦଳ ଅନୁଯାୟୀ ଦେଖିବେ ଆପଣ ଯଦି, ଦଳ ଅନୁଯାୟୀ ଆପଣଙ୍କର ବିଜେଡ଼ି ଶକ୍ତିଶାଳୀ ଅଛି। ତ ପ୍ରାର୍ଥୀ ଏବଂ ଦଳ ଭିତରେ ଆମେ ଯଦି କହିବା କେଉଁ ପ୍ରାର୍ଥୀ କେଉଁ ଦଳର ଅଧିକ ଦମ ଅଛି, କେଉଁ ପ୍ରାର୍ଥୀର ଦମ ଅଛି, ତାହେଲେ ପ୍ରାର୍ଥୀ ହିସାବରେ ଦମ ଅଛି ଅଧିକ ଆପଣଙ୍କର ଭକ୍ତ ଦାସଙ୍କର। ଦଳ ହିସାବରେ ବିଜୁ ଜନତା ଦଳ ରହିଛି, କାରଣ ତା ପଲ୍ଲା ଭାରି ଅଛି। ଯେତିକି ବିଧାନସଭା ଅଛି ତା ଭିତରେ ଦେଖିବେ ଅଧିକ ଅଛନ୍ତି ଆପଣଙ୍କର ବିଜେଡ଼ିର ବିଧାୟକମାନେ ଅଛନ୍ତି, ଯେଉଁମାନଙ୍କ କାନ୍ଧରେ ଭରା ଦେଇକରି ଜଣେ ଏମପି ପ୍ରାର୍ଥୀ ଜିତାପଟ ହାସଲ କରିଥାଏ। କିନ୍ତୁ ଭକ୍ତ ଦାସ ଗୋଟେ ପୁରୁଖା ଖେଳାଳି, ଯେମିତି ଦୁର୍ଗାଶିଷ କହୁଥିଲେ, ସେ ତାଙ୍କର ଗ୍ରୀନ୍ କଳାହାଣ୍ଡି ମୁଭମେଣ୍ଟ ଗୋଟା କରିଥିଲେ 80 ଦଶକରୁ 90 ଦଶକରୁ, ଯେଉଁଥିରେ ତା ସହିତ ସେ ଯୋଡ଼ି ହେଇକି ରହିଛନ୍ତି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନଙ୍କ ସହିତ। ଯେଉଁ କଳାହାଣ୍ଡି ଗୋଟେ ଏରିଆ ଯେଉଁଠି ତାପରେ ଯେଉଁ ଆପଣ ନର୍ଲା କୁହନ୍ତୁ, ଲାଞ୍ଜିଗଡ଼ କୁହନ୍ତୁ, ଆପଣଙ୍କର ଧର୍ମଗଡ଼ କୁହନ୍ତୁ, ତାର ସବୁ ଏମିତି ପକେଟ୍ସ ଅଛି, ଆଜି ବି those areas ଆର୍ ଅନଟ୍ରୋଡନ୍। ତା ଅର୍ଥ ସେଠିକି ମାନେ ଅଗମ୍ୟ, ସେଠିକି ଯାଇ ହେବ ନାହିଁ। କିନ୍ତୁ ଭକ୍ତ ଦାସ ସେ ଏରିଆ ଭିତରେ ସବୁବେଳେ ବୁଲିକିରି ତାଙ୍କର ଗୋଟେ ପର୍ସନାଲ କନେକ୍ସନ୍ସ ସେଠି ରହିଛି। ତ ସିଏ ସବୁବେଳେ ସେ ଯେଉଁ ବିଭିନ୍ନ ମୁଭମେଣ୍ଟ କରିକି, ଆନ୍ଦୋଳନ କରିକିରି ତାଙ୍କ ସହିତ ସିଏ ଯୋଡ଼ି ହେଇକିରି ଥାଆନ୍ତି। ତ ସିଏ ଏବଂ ଅତୀତରେ ସିଏ
ଏଇଠି ଟିକେ ଅଟକିବା ପାଇଁ ଚାହିଁବି। ଗୋଟେ ବଡ଼ ଖବର ଦର୍ଶକ ବନ୍ଧୁ ଆସୁଛି, ମାଓବାଦୀଙ୍କ ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ର ନାରାୟଣପୁରରେ ମାଓ ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। ମତଦାନ ପ୍ରଭାବିତ କରିବା ପାଇଁ ବିସ୍ଫୋରଣ କରାଯାଇଥିବା ସୂଚନା ମିଳୁଛି। ମତଦାନ କେନ୍ଦ୍ରଠାରୁ ମାତ୍ର 1 କିଲୋମିଟର ଦୂରରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଏଭଳି ଚେଷ୍ଟା କରାଯାଇଥାଇପାରେ। ମାଓବାଦୀଙ୍କର ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି ଏବଂ ଆପଣମାନେ ବି ଜାଣିଥିବେ ଯେ ଛତିଶଗଡ଼ରେ ମାଓବାଦୀମାନେ ନେତାଙ୍କୁ କିଛି ଦିନ ତଳେ ହିଁ ଟାର୍ଗେଟ କରିଥିଲେ। ତେବେ ବଡ଼ କଥା ହେଉଛି, ଓଡ଼ିଶାରେ ବି ଯେଉଁ ଚାରି ଲୋକସଭା ଆସନରେ ବର୍ତ୍ତମାନ ମତଦାନ ହେଉଛି, ତା ଭିତରୁ କୋରାପୁଟ, ମାଲକାନଗିରି ଆମେ ଯଦି ଦେଖିବା ମାଓ ଉପଦ୍ରୁତ ଇଲାକା। ତେବେ ବଡ଼ ଚ୍ୟାଲେଞ୍ଜ ହେବ ନିର୍ବାଚନକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ସମ୍ପାଦନ କରୁଛି ପ୍ରଶାସନ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଆପଣଙ୍କୁ ସକାଳୁ କହୁଛୁ ଯେ ବିଭିନ୍ନ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ଆମର ପ୍ରତିନିଧିମାନେ ମୁତୟନ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ସଜାଗ ଅଛନ୍ତି ଏବଂ ଆପଣଙ୍କ ପାଖକୁ ତାଜା ଚିତ୍ର ବି ପଠାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆସନ୍ତୁ, ଆମେ ଆପଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। କିନ୍ତୁ କୌଣସି କାରଣବଶତଃ ଶକ୍ତିଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି, କିନ୍ତୁ ପୁଣି ଥରେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ଷ୍ଟୁଡିଓ ନେଇ ଆସୁଛି। ଆମ ସହିତ ଅକ୍ଷୟ ସାହୁ ଥିଲେ ଏବଂ ଶ୍ରୀଯୁକ୍ତ ସାହୁ କହୁଥିଲେ ଯେଉଁଭଳି ଭାବରେ ଲୋକସଭାରେ ଗୋଟେ ହେଭିୱେଟ୍ ଫାଇଟ୍, ଟ୍ରାଙ୍ଗୁଲାର ଫାଇଟ୍ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଆମେ ଯଦି ଦେଖିବା କଳାହାଣ୍ଡିରେ।
ବିଲକୁଲ, କଳାହାଣ୍ଡିରେ ଆମେ ଯେମିତି ଆଲୋଚନା କରୁଥିଲେ, କଳାହାଣ୍ଡିରେ ସବୁ ଆପଣ ଦେଖିବେ ଗୋଟେ ପଟରେ ଦଳ ଶକ୍ତି ଥିଲାବେଳେ, ବିଜୁ ଜନତା ଦଳ ସବୁଠୁ ଶକ୍ତିଶାଳୀ ଥିଲାବେଳେ, ଆପଣଙ୍କର ପ୍ରାର୍ଥୀ କଂଗ୍ରେସର ଯେଉଁ ଦେଇଛି ଦେଖିବେ ସିଏ ସବୁଠୁ ଶକ୍ତିଶାଳୀ ସେଠି ଅଛନ୍ତି। ତ ଯେମିତି ସେଠି ଦଳକୁ he has the ability।
ଯୋଉ କଥା ମୁଁ କହୁଥିଲି, ଦଳ ବନାମ ପ୍ରାର୍ଥୀ।
ହଁ, ଦଳ ବନାମ ପ୍ରାର୍ଥୀ। ଆପଣ ଏଠି ଯଦି ଦେଖିବା, ଏଇ ଗୋଟିଏ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ଯେ ଯୋଉଠି ମାନେ ଅଧିକାଂଶ ସମୟରେ ଦଳ ପ୍ରାର୍ଥୀର ଚେହେରାକୁ ନେଇକରି ଦଳ ଆଗକୁ ଯାଇଥାଏ ଏବଂ ଆଉ କିଛି ଜାଗାରେ ଦଳକୁ ନେଇକରି ପ୍ରାର୍ଥୀ ଆଗକୁ ବଢ଼ିଥାଏ। ଏଠି ବିଜୁ ଜନତା ଦଳ ତାର ଦଳୀୟ ସାଂଗଠନିକ ସ୍ଥିତି ନେଇକରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଥିଲା ବେଳେ କଂଗ୍ରେସର ଭରସା ହେଉଛି ଭକ୍ତ ଦାସଙ୍କର ବ୍ୟକ୍ତିତ୍ୱ, ଭକ୍ତ ଦାସଙ୍କର ଯେଉଁ ଷ୍ଟାଚ୍ୟୁର ଅଛି ଜଣେ ଲଢୁଆ ନେତା ହିସାବରେ, ସେଇଟା ରହିଛି। ଆଉ
ବିଜେପି ସଭାପତି ବି ଅଛନ୍ତି, ଗୋଟେ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ।
ବିଜେପି ବିଜେପି ସେଇଟା ବି ନିଶ୍ଚିତ କଥା। ସେ ବିଜେପି ସଭାପତି, ତାଙ୍କର ଲୋକସଭା ନିର୍ବାଚନରେ ତାଙ୍କର ମାନେ ଅଭିଜ୍ଞତା ନାହିଁ ସେତିକି ଲଢ଼ିବା ପାଇଁ, କିନ୍ତୁ ବିଜେପିର ମଧ୍ୟ ଇକ୍ୱାଲି ଷ୍ଟ୍ରଙ୍ଗ ସଂଗଠନ ସେଠି ରହିଛି। ଏବଂ ଯଦି ଗତ ଥରକ ଆମେ 2017 ପଞ୍ଚାୟତ ଇଲେକ୍ସନ କଥା ନେବା, ତାହେଲେ ବିଜେପି ସେଠି କଳାହାଣ୍ଡି କମ୍ପ୍ଲିଟ୍ ସୁଇପ୍ କରିଥିଲା। ତ ତାଙ୍କୁ ମଧ୍ୟ ଅଣ୍ଡରମାଇନ୍ କରାଯାଇପାରିବ ନାହିଁ। ଅର୍ଥାତ୍ ବିଜେପିର ଦଳୀୟ ସାଂଗଠନିକ ସ୍ଥିତି, ବିଜେଡିର ଯେଉଁ ବର୍ତ୍ତମାନ ବିଧାୟକମାନେ ରହିଛନ୍ତି, ଅଧିକାଂଶ ବିଧାୟକ ସେମାନେ ତାଙ୍କ କାନ୍ଧରେ ତାଙ୍କର ପ୍ରାର୍ଥୀଙ୍କର ଭାର ବହନ କରିବେ ଏବଂ ଭକ୍ତ ଦାସ ତାଙ୍କର ନିଜସ୍ୱ ଯେଉଁ ରହିଛି ପ୍ରତିଷ୍ଠା ରହିଛି ଜଣେ ଲଢୁଆ ନେତା ହିସାବରେ, ସିଏ ତାକୁ ଆଧାର କରି ଆଗକୁ ବଢ଼ିବେ। ତ ଏଠି ଆମେ ଯଦି ଦେଖିବା
ନିଜର ଯାହା ପ୍ଲସ୍ ପଏଣ୍ଟ ଅଛି ତାକୁ ଆଧାର କରି ସମସ୍ତେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି।
They have their own pluses ଏବଂ
ଠିକ ଅଛି, କିନ୍ତୁ ତାରି ଭିତରେ ଦେଖନ୍ତୁ, ଦଳ ହଉ ବା ପ୍ରାର୍ଥୀ, ଗୋଟେ ବଡ଼ କଥା ଆସୁଛି ମୁଦ୍ଦା ଗରିବୀକୁ ନେଇ ସବୁବେଳେ କଳାହାଣ୍ଡି ଗୋଟେ ଚର୍ଚ୍ଚାରେ ଥାଏ ଏବଂ ସେଇ ହିସାବରେ ଆପଣ ଦେଖିବେ ବେରୋଜଗାରୀ ହଉ ବା ଦାଦନ ଖଟିବାକୁ ହଉ, ଏସବୁ ଜିନିଷ ବି ଗୋଟେ ବଡ଼ ମୁଦ୍ଦା। ଆପଣ ଜାଣିଥିବେ ଯେ କଳାହାଣ୍ଡିରେ ହଉ ବା ନୂଆପଡ଼ାରେ ହଉ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି ଏବଂ ସବୁବେଳେ ନିର୍ବାଚନ ସମୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ରେଜଲ୍ଟ ଦେଖିବାକୁ।
ମିଳେନି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି, ଏଇ ଯୋଉ ମୁଦ୍ଦାଟା?
ଆପଣ ଠିକ୍ କହିଛନ୍ତି। କଳାହାଣ୍ଡିର ଅଧିକାଂଶ ସମୟରେ ଯଦି ଯେଉଁ ଅଞ୍ଚଳରୁ ସବୁଠୁ ବେଶୀ ଦାଦନ ଯାଉଛନ୍ତି ଖଟିବା ପାଇଁ ବାହାରକୁ, ତାହେଲେ ସେଇଟା ହେଲା କଳାହାଣ୍ଡି, ବଲାଙ୍ଗୀର, ଆପଣଙ୍କର ଯେଉଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଉଛି ତା ସେଠୁ ବି ଯାଉଛନ୍ତି। ତ ଏଇ ଅଞ୍ଚଳରୁ ବେସିକାଲି ଆମେ ଦେଖୁ ଏମାନେ ଆନ୍ଧ୍ରପ୍ରଦେଶର ଇଟାଭାଟିକି କାମ କରିବା ପାଇଁ ଯାଆନ୍ତି କିମ୍ବା ଗୁଜୁରାଟ ଯାଆନ୍ତି ଏବଂ ଛତିଶଗଡ଼ ଇତ୍ୟାଦି ସେମାନେ ଯାଇଥାନ୍ତି। କାହିଁକି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ? ତା ଗୋଟେ ଜିନିଷ ହେଉଛି, ଦେଖନ୍ତୁ, କଳାହାଣ୍ଡି ହେଉଛି ଆମର ଓଡ଼ିଶାର ପଶ୍ଚିମରେ ଅବସ୍ଥିତ। ସେଠି ଆପଣଙ୍କର ଭଲ ନଦୀ ଗୋଟେ ଦୁଇଟା ଅଛି, ବଡ଼ ନଦୀ ଅଛି, ହାତୀ ନଦୀ ଅଛି, ତେଲ ବି ଅଛି ଆପଣଙ୍କର, ତା ଛଡ଼ା ଆପଣଙ୍କର ଇନ୍ଦ୍ରାବତୀ ଅଛି। ସେଠି ଆପଣଙ୍କର ଭଲ ନଦୀ ଥାଇକିରି, ବଡ଼ ବଡ଼ ନଦୀ ଥାଇକିରି ଏବଂ ଆହୁରି ବହୁତ ଛୋଟ ଛୋଟ ନଦୀ ଅଛି, କିନ୍ତୁ କଳାହାଣ୍ଡି ଦେଖିବେ ସବୁବେଳେ ଏଟା ଜଳକ୍ଲିଷ୍ଟ। ସେମାନେ ନା ପାନୀୟ ଜଳ ପାଆନ୍ତି ନା ଇରିଗେସନ୍ ପାଇଁ, ତାଙ୍କର ଜଳସେଚନ ପାଇଁ ଯେତିକି ଆବଶ୍ୟକ ପରିମାଣର ଜଳ ସେମାନେ ପାଇପାରନ୍ତି। ସେଠି ଯେଉଁ ଆପଣ ଦେଖିବେ ଆବଶ୍ୟକ ସଂଖ୍ୟକ ଆପଣଙ୍କର ଡ୍ୟାମ୍ସ ନାହିଁ, ସେ ତ ସେମାନେ ଜଳସେଚନ ହେଇପାରୁନି। ଏବଂ ଅତୀତରେ ଆମେ ଦେଖିବା 80 ଦଶକରୁ, 80 ଦଶକ, 90 ଦଶକ ଏବଂ ଏଇ ଚଳିତ ଶତାବ୍ଦୀର ପ୍ରଥମ ଦଶକରେ ସେଠି ଗୋଟେ ବଡ଼ କିଭଳି ଏ ଦାଦନ, ଏଇ ଯେଉଁ ଦାଦନକୁ ରୋକିବା ପାଇଁ 80 ଦଶକରୁ ସେଠି ପ୍ରତିଷ୍ଠା କରାଯାଉଛି। 1944 ମସିହା ପରଠାରୁ ଯେତେବେଳେ ସେ ସମୟରେ ରାଜୀବ ଗାନ୍ଧୀ ଆସିଥିଲେ, ସେ ମାନେ ସେଠି ଆପଣଙ୍କର ଫାନସ ପୁଞ୍ଜି ଯେତେବେଳେ ତାର ଝିଆରୀକୁ ବିକ୍ରି କରିଥିଲା, ସେଇ ପରଠାରୁ ସେ ସବୁବେଳେ ଚର୍ଚ୍ଚାରେ ରହିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସରକାରମାନେ ଆସିଲେ, ଜଳକ୍ଲିଷ୍ଟ କିଭଳି ଏଡ଼େଇ ପାରିବ, ଲୋକମାନଙ୍କୁ କିଭଳି ଚାଷ ସହିତ ଯୋଡ଼ିକି ରଖିହେବ ଉଦ୍ୟମ କରାଗଲା। ଅନେକ ଗୁଡ଼ିଏ ସେଠି ଜଳଛାୟା ପ୍ରକଳ୍ପ, ଯାହାକୁ ଇଂରାଜୀରେ କହୁଛନ୍ତି ୱାଟର ସେଡ୍ ମିଶନ, ସେଠି ଲଞ୍ଚ କରାଗଲା। ବୋଥ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟର, NGO ମାନେ ସବୁ ସେଠି କଲେ। କିନ୍ତୁ ଦେଖାଗଲା ଯେଉଁ ସ୍ପିରିଟରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ କରାଯିବା କଥା, ସେ ପ୍ରୋଜେକ୍ଟ ଗୁଡ଼ାକୁ ସେ ଆଗକୁ ସେଇଭଳିଆ ନେଇଗଲାନି। ଆଜିକା ଡେଟ୍ରେ ଅଧିକାଂଶ ୱାଟର ସେଡ୍ ପ୍ରୋଜେକ୍ଟ ପୁରା ଡିଫଙ୍କ୍ଟ ହିସାବରେ ରହିଛି, ଜଳସେଚନ କରାଯାଇପାରୁ ନାହିଁ। ତ ବହୁତ କିଛି ସେଇଟା ହେଲା, ସେଇଟା
ନିହାତି, ନିୟମଗିରି ପାହାଡ଼ କଥା ବି ଗୋଟେ ଆସୁଛି, ବେଦାନ୍ତ ପ୍ଲାଣ୍ଟ କଥା ଆସୁଛି।
ଏଇଟା ହେଉଛି ବଡ଼ କଥା। କାହିଁକି ଦାଦନ ହେଉଛି ଯେ ଆମେ କୃଷି କ୍ଷେତ୍ର ସହିତ ଯେଉଁ ଲୋକମାନେ ଜଡ଼ିତ ଥିଲେ ତାଙ୍କୁ ଆମେ ଏପର୍ଯ୍ୟନ୍ତ 83 ଦଶନ୍ଧି ବିତିଗଲାଣି, 3 ଦଶନ୍ଧିରୁ ଉର୍ଦ୍ଧ୍ୱ, ତାଙ୍କୁ ଆମେ ତାରି ସହିତ ଆମେ ରୋକି ମାନେ ଯୋଡ଼ି ପାରୁନାହୁଁ। ଆଉ ଯଦି ଯାହା ବି କେଉଁଠି କିଛି ଅଞ୍ଚଳ ଏବେ ଆ ଭିତରେ ଆମେ କହିବାନି ଯେ କି ଜଳସେଚିତ ହେଇନି, ଆପଣଙ୍କର ଧର୍ମଗଡ଼ କୁହନ୍ତୁ, ଅନ୍ୟ କିଛି ଅଞ୍ଚଳରେ ବେଶ ଆ ଭିତରେ ଜଳସେଚନର
ଆଜ୍ଞା, କେବଳ କୃଷି ବୋଲି ଗୋଟେ କଥା ନୁହେଁ, ଯୋଉମାନେ ବି ଆଦିବାସୀ ଲୋକ ଅଛନ୍ତି ତାଙ୍କର ଜୀବନ ଜୀବିକାଟା ବି ଗୋଟେ ବଡ଼ ଜିନିଷ ଆସୁଛି।
ଆଦିବାସୀ ଶୁଣନ୍ତୁ, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ କଥା।
ଆଚ୍ଛା, ଏଇ ସବୁ ଗୋଟେ ପ୍ରଭାବିତ କରିବ କି ଭୋଟକୁ? ସଂକ୍ଷେପରେ ଉତ୍ତର ନେବି।
ବିଲକୁଲ ପ୍ରଭାବିତ କରିବ ତାକୁ। ଯାହା ଆମ ଏଇଟାକୁ ଭଲ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଉପଲବ୍ଧି କରିପାରିଛନ୍ତି ଯେ ସିଏ କହିଥିଲେ ଯେ ଆମେ କ'ଣ ଏଠୁ କ'ଣ କରାଯାଉଛି, ଯେଉଁ ଆମର ଆପଣ କୃଷି କ୍ଷେତ୍ର ବ୍ୟତୀତ ଆପଣ ଜାଣି ରଖିବା, ସମସ୍ତେ ଜାଣି ରଖିବା ଉଚିତ ଯେ ସେଠିକାର ସେମାନେ ବନଜାତ ଦ୍ରବ୍ୟ ଉପରେ ସେମାନଙ୍କର ଇକୋନୋମିଟା ବହୁତ ଇଏ ଥାଏ। ଯେତିକି କୃଷି କ୍ଷେତ୍ର ସହିତ ତାଙ୍କର ସମ୍ପର୍କ ରହିଛି ତାଙ୍କର ଅର୍ଥନୀତି ପାଇଁ ବନଜାତ ଏବଂ 54ଟି
ନିହାତି ଫେରିବି ଆପଣଙ୍କ ପାଖକୁ। ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଯିବି ଆଜ୍ଞା, ଯେ ଆପଣଙ୍କୁ କ'ଣ ଲାଗେ, ପ୍ରାର୍ଥୀ ହୁଅନ୍ତୁ, ଦଳ ହଉ ବା ପ୍ରସଙ୍ଗ, କୋଉଟାକୁ ଭୋଟର ଅଧିକ ଗୁରୁତ୍ୱ ଦିଅନ୍ତି?
ନିଶ୍ଚିତ ଭୋଟର ଯେଉଁମାନେ ଅଛନ୍ତି ସେମାନେ ଏତେ ମାନେ ବୋକା ନୁହନ୍ତି। ଆଜିକାଲି ଏତେ ଶିକ୍ଷିତ ହେଲେଣି, ସେମାନେ ଚାହୁଁଛନ୍ତି ଆମେ ଯେଉଁ ଦଳ ପ୍ରାର୍ଥୀ କରୁ ସେ ଉପଯୁକ୍ତ ପ୍ରାର୍ଥୀ ହେଇଥିବ। ତା ଛଡ଼ା ଯେମିତି ଶିକ୍ଷାର ଆମର ଉନ୍ନତି ହେବ, ଆମର ଯେଉଁଟାକି ଚିକିତ୍ସାର ଉନ୍ନତି ହେବ, ପାନୀୟ ଜଳ ସାର୍ କହୁଥିଲେ ସେଇଟା, ଆଉ ଯେଉଁଟା ସମାଜ ମାନେ ଯେଉଁଟାକି ଉପଯୁକ୍ତ ମାନେ ଦେଲେ ଆମ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ମୁଁ ଭାବୁଛି ଯେଉଁଟା ମାଓବାଦୀ ଏରିଆ ଅଞ୍ଚଳ, ଯେଉଁଟାକି କୋରାପୁଟ ହଉ କି ମାଲକାନଗିରି, ସେମାନଙ୍କ ଶିକ୍ଷାର ଯେଉଁଟାକି ହେଇଛି, ଯେଉଁଟାକି ମାନେ ଆଜିକାଲି ଉନ୍ନତି, ଆହୁରି ଆଗକୁ ଉନ୍ନତି ହେଉ, ସେଇଟା ନିଶ୍ଚିତ ସମସ୍ତେ ଧ୍ୟାନ ଦେବେ। ଆଉ ତା ସହିତ ଚିକିତ୍ସା, ମୁଁ ଦେଖୁଛି ଆମର ତ ସରକାର ନିଶ୍ଚିତ 108 ଆମ୍ବୁଲାନ୍ସ କରିଛନ୍ତି। ତା ସହିତ ତାଙ୍କ ପାଖରେ ଯେଉଁ ଯୋଗାଯୋଗ କରି ପହଞ୍ଚି ପାରୁନାହାନ୍ତି, ସେଇଟା ଯଦି ଆହୁରି ପ୍ରାଧାନ୍ୟ ଦେବେ, ଯିଏ ବି ମାନେ ପ୍ରାର୍ଥୀ ହେବେ ତାଙ୍କର ରୋଡ଼ ଯେଉଁଟାକି ସୁବିଧା ହେଲେ, ଗୋଟେ ପ୍ରେଗନେଣ୍ଟ ଓମେନ୍ ଦେଖନ୍ତୁ, ସିଏ ଗୋଟେ ଖଟିଆରେ ବୋହିକି ଆସୁଥିବ, ସେଇଟାକୁ ଯେମିତି ଗୁରୁତ୍ୱ ଦେଇ ଗୋଟେ ପାଖରେ ଗାଡ଼ି ପହଞ୍ଚି ପାରିବ, ତା ରୋଡ଼ର ଯେମିତି ସୁବିଧା ହେଇପାରିବ। ଆଉ ଯେଉଁଟା କହିଲେ ଚିକିତ୍ସା, ଶିକ୍ଷା, ଆଉ ଯେଉଁଟାକି ପାନୀୟ ଜଳ, ମାନେ ଏଣ୍ଟାୟାରଲି ଯେଉଁଟାକି ରିକ୍ୱାରମେଣ୍ଟ ଗୋଟେ ମଣିଷର ଜୀବିକା ଯେଉଁଟାକି ନିର୍ବାହ କରନ୍ତି, ସେଇଟାକୁ ସମସ୍ତେ ଯଦି ଧ୍ୟାନ ଦେବେ ତ ମୁଁ ଭାବୁଛି ଭୋଟରମାନେ ବି ସେତିକି ମାନେ ନିଜେ ମାନେ ଆତ୍ମସନ୍ତୋଷ ଭାବିବେ ଯେ yes, we can choose the right person.
ନିହାତି, କେମିତିଆ ନେତାଟେ ବାଛିବା ଦରକାର, କୋଉ କ୍ରାଇଟେରିଆ ହବା ଦରକାର, ସଂକ୍ଷେପରେ କ'ଣ ଉତ୍ତର ଦେବେ?
ନିଶ୍ଚିତ ଯେକୌଣସି ନେତା ହେଉଛି ଯେ ଦଳର ପ୍ରାର୍ଥୀ ଉପଯୁକ୍ତ ଯେ କର୍ମକର୍ତ୍ତା, ନିଜ ଉପରେ ଆତ୍ମବିଶ୍ୱାସ, ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍, ମୁଁ ଯେମିତି ଇମାନଦାର, ଯଦି ମୁଁ ଗୋଟେ ଦଳର ପ୍ରାର୍ଥୀ ହେବି, ଯେ ଗୋଟେ ସମାଜ ପାଇଁ କିଛି କାମ କରିବି, ଆଉ ଦଳଗତ ଇଏରେ ମାନେ team work, it's not individual work. ମୁଁ ମୋ ପ୍ରାର୍ଥୀକି, ମୋ ଦଳକୁ ନେଇକି, ଲୋକଙ୍କୁ ନେଇକି ସମାଜ ଗଢ଼ିବା, ସୁସ୍ଥ ସମାଜ ଆଉ ସୁସ୍ଥ ଯେଉଁଟା ଦେଶ ଗଢ଼ିବା ପାଇଁ, ଆଉ ଓଡ଼ିଶା ଯେମିତି ନମ୍ବର ୱାନ୍ ହେବ, ସେଇଟା ହିଁ ମୁଁ ଚାହୁଁଛି।
ନିହାତି ଭାବରେ ଏତେ ବଡ଼ ସୁସ୍ଥ ସମାଜ ପାଇଁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା କ୍ରାଇଟେରିଆ ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ତା ଭିତରେ କିଛିଟା ଅଭିଜ୍ଞତା ବି କାମ କରୁଛି ଏବଂ କିଛିଟା ଯୁବକଙ୍କର ଯେଉଁ ରହିଛି ନୂଆ ନୂଆ ରଣକୌଶଳ, ତାର ବି ଗୋଟେ ଭୂମିକା ରହିଛି। ତେବେ ସେମିତି ଗୋଟେ ଫାଇଟ୍ ଏଥର ଦେଖିବାକୁ ମିଳୁଛି ବ୍ରହ୍ମପୁର ଲୋକସଭାରେ, ଯେଉଁ କଥା କି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଦୁର୍ଗାଶିଷ ମଧ୍ୟ ସୂଚନା ଦେଉଥିଲେ ଯେ ଲୋକସଭାରେ ଆମେ ଯଦି ଦେଖିବା ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଭି ଚନ୍ଦ୍ରଶେଖର ନାଇଡୁ ହୁଅନ୍ତୁ ବା ଭୃଗୁ ବକ୍ସି ପାତ୍ର ହୁଅନ୍ତୁ, ଏମାନଙ୍କ ଭିତରେ ଏଥର ଗୋଟେ ଫାଇଟ୍ ଦେଖିବାକୁ ମିଳୁଛି ଏବଂ ବେଶ ଲୋକଙ୍କ ଗହଣରେ ଆସି ଶୋଭାଯାତ୍ରା କରି ପ୍ରଚାର ପ୍ରସାର କରାଯାଇଛି। ଦେଖିବା ବାକି ରହିଲା ଲୋକଙ୍କର ନିକଟତର କିଏ ହେଉଛି। ତେବେ କେମିତି ସ୍ଥିତି ରହିଛି ତା ଜାଣିବା ପାଇଁ ବ୍ରହ୍ମପୁର ଉପକଣ୍ଠ ରଣ୍ଡାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଆସନ୍ତୁ ଦେଖିବା ସେଠାରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା।
ଆମେ କଥା କହିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ବ୍ରହ୍ମପୁର ଲୋକସଭା ସମେତ ଯେଉଁ ରହିଛି, ବ୍ରହ୍ମପୁର ଲୋକସଭା ଅଧୀନରେ 7ଟି ବିଧାନସଭା ରହିଛି। 7ଟି ବିଧାନସଭାର ଲୋକେ ଆଜି ନିଜର ପ୍ରାର୍ଥୀକୁ ଚୟନ କରିବେ ଏବଂ ଆଜି ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି ଚାଲିବ ଏହି ମତଦାନ ପ୍ରକ୍ରିୟା। ଏବଂ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ଅଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଣ୍ଢା ଗାଁ ଅଛି। ରଣ୍ଢା ଗାଁର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଭୋଟ ପ୍ରକ୍ରିୟା। ଭୋଟରମାନେ ଲାଇନରେ ଆସି ନିଜ ନିଜ ମତଦାନ କରୁଛନ୍ତି ଏବଂ ଭୋଟ I card ଏବଂ ନିଜର ପରିଚୟ ପତ୍ର ଧରି ଭୋଟ ଦେବା ନିମନ୍ତେ ଲାଇନରେ ଠିଆ ହେଇଛି। କ'ଣ କହିବେ, ଆଜି ଯେହେତୁ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ମତଦାନ, କିଭଳି ପ୍ରାର୍ଥୀ ଚାହିଁବେ, କ'ଣ କହିବେ?
ଆଜି ଗଣତନ୍ତ୍ରର ମହାପର୍ବ। ଆମେ ଏପରି ଏକ ପ୍ରାର୍ଥୀ ଚାହୁଁଛୁ ଯେଉଁ ପ୍ରାର୍ଥୀ କି ଆମ ନିକଟରେ ରହି ଆମ ଲୋକାଲ ଅଞ୍ଚଳର ଦୁଃଖ ବୁଝିପାରିବେ ଆଉ ଆମ ଅଞ୍ଚଳର ଉନ୍ନତି କରିପାରିବେ, ଲୋକାଲ ଇସ୍ୟୁକୁ ଉଠାଇ ପାରିବେ ଆସେମ୍ବଲିରେ। ଆଉ ଏହିପରି ଏକ ପ୍ରକାର ପ୍ରାର୍ଥୀ ଚାହୁଁଛୁ ଯେଉଁ ପ୍ରାର୍ଥୀ ଷ୍ଟ୍ରଙ୍ଗ ରହି ଦୁର୍ନୀତିରୁ ମୁକ୍ତ ହୋଇ ଆମର ଯେଉଁ ଇଏ ସବୁ ମଦ କାରବାର ଏଗୁଡ଼ାକ କେମିତି ବନ୍ଦ ହେବ ସେ ଇସ୍ୟୁ ଉଠାଇବେ, ଯଦ୍ୱାରା କି ଅତିଷ୍ଠ ହୋଇଯାଇଛି ଆଜି ଓଡ଼ିଶା। ତେଣୁ ଆମେ ଚାହୁଁଛୁ ଏପରି ଷ୍ଟ୍ରଙ୍ଗ ପ୍ରାର୍ଥୀ ଜଣେ ଆମର ନେତୃତ୍ୱ ନିଅନ୍ତୁ।
କ'ଣ କହିବେ, ଆଜି ଯେହେତୁ ମତଦାନ ପାଇଁ ଆସିଛନ୍ତି, କେତେବେଳୁ ଆସିଲେଣି, କେମିତି ଦେଖୁଛନ୍ତି, କ'ଣ କହିବେ?
ହଁ ସାର୍, କେତେବେଳୁ ଆସିଲେନି। ଆଜି 7ଟାରୁ ଭୋଟ ଷ୍ଟାର୍ଟ ହେଲାନି, ଲୋକ ଲାଇନ୍ରେ ଅଛନ୍ତି। ଆଉ ନିଶ୍ଚିତ ଭଲ ଲୋକ ହିଁ ଭୋଟ ଜିତିବ ଆଜ୍ଞା, ମୋର ବିଶ୍ୱାସ। ଆଉ ଓଡ଼ିଶାରେ ଭଲ ଲୋକ ହିଁ ଭୋଟ ଦେବୁ ଆମେ, ତାହା ହିଁ ଉଚିତ।
ନିଶ୍ଚିତ, ଯାହାକି ପ୍ରାର୍ଥୀ ଭୋଟରମାନେ ରହିଛନ୍ତି, ସେମାନେ ନିଜ ନିଜ ମନସ୍ଥ କରିଛନ୍ତି ଯେ ଯେଉଁ ତାଙ୍କର ଅଞ୍ଚଳ ଅଛି, ଏ ଅଞ୍ଚଳରେ କିଭଳି ରୂପେ ବିକାଶ ହେଇପାରିବ ସେଭଳି ଏକ ପ୍ରାର୍ଥୀ ଚାହୁଁଛନ୍ତି। ଏବଂ ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏହି ମତଦାନ ପ୍ରକ୍ରିୟା ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ଆୟୋଜିତ ହେଉଛି ଏହି ମତଦାନ ପ୍ରକ୍ରିୟା। ଏବଂ ପୋଲିଂ ଯେଉଁ ଅଛି, ବୁଥ୍ ଅଛି, ସବୁ ବୁଥ୍ ଯାକ ହେଲେ ମଧ୍ୟ ଏବେଠାରୁ ଗହଳି ହେଇଗଲାଣି। ଏବଂ ଏ ଯେଉଁ ବୁଥ୍ ରହିଛି, ବୁଥରେ ମୋଟାମୋଟି ଭାବେ କହିବାକୁ ଗଲେ 5 ଜଣ ପୋଲିଂ ଅଫିସର ସହିତ ଜଣେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ମଝିରେ ମଝିରେ ଯେଉଁ ରହିଛନ୍ତି ତାଙ୍କର ସେକ୍ଟର ଅଫିସର ମଧ୍ୟ ଆସି ବୁଥ୍ ପରିଦର୍ଶନ କରୁଛନ୍ତି ଏବଂ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଯାଇଛି। କହିବାକୁ ଗଲେ ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, ଦୀର୍ଘ 2 ଦିନ ଧରି ଏହି ବୁଥରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ରୂପେ ସୁରୁଖୁରୁରେ ଶେଷ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝା। ସାର୍, କ'ଣ କହିବେ, ଏ ଯେଉଁ ମତଦାନ ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲାଣି ଆଉ କେମିତି ଚାଲିଛି?
7ଟା 5ରୁ ଷ୍ଟାର୍ଟ ହେଇଗଲାଣି।
ସେ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସବୁ ବ୍ୟବସ୍ଥା ହେଇଛି, ସରକାର ଯାହା କରୁଛନ୍ତି ସବୁ କରାହେଇଛି, ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି। ପୋଲିଂ ଏବେ ତ ଷ୍ଟାର୍ଟ ହେଇଛି ଜଷ୍ଟ, ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଛି।
କ'ଣ କ'ଣ ସବୁ ସାର୍, ମତଦାନ ପାଇଁ କ'ଣ ଦରକାର, କ'ଣ କ'ଣ?
ମତ ଆମର ଅଛି, ବାହାରେ ଆମର ମରା ହେଇଛି ସବୁ, ଆପଣ ଲୋକମାନେ ଏଜୁକେଟ୍ କରିବା ପାଇଁ ସବୁ ପାମ୍ପଲେଟ୍ ସବୁ ମରା ହେଇଛି। କ'ଣ କ'ଣ କାର୍ଡ଼ ଆଣିଲେ ଆପଣ ଭୋଟ ଦେଇପାରିବେ, ସେଇଟା ଡ୍ରାଇଭିଂ ଲାଇସେନ୍ସ ଅଛି, ଇଏ ଅଛି, ସବୁ ଅଛି, ଆଧାର ଅଛି, ପ୍ୟାନ୍ ଅଛି, ଯାହା ଅଛି, ଏପିକ୍ ବି ଆଣିକି ଆପଣ ପାଇପାରିବେ। 11ଟା 12ଟା ଲିଷ୍ଟ ଆପଣ ସେଠି ରଖାହେଇଛି, ଆପଣ ଦେଖିପାରିବେ ସେଠି।
ଶାନ୍ତି ଶୃଙ୍ଖଳା ପାଇଁ?
ପୁରା ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ସରକାର କରୁଛନ୍ତି, ଠିକ୍ ଅଛି।
ନିଶ୍ଚିତ ଭାବେ ଯାହାକି ପ୍ରିଜାଇଡ଼ିଂ ଅଫିସର ସହିତ କଥା ହେଉଥିଲୁ ଯେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ଏଇ ଯେଉଁ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ଶେଷ ହେବ। ଗଞ୍ଜାମ ଜିଲ୍ଲା ରଣ୍ଡାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।